ଆୟୁଷକୁ ମୁଁ ଏମିତି ଅବସ୍ଥାରେ ଦେଖିପାରୁନି ମା।
ଏସବୁ ସେଇ ଲିପିକା ପାଇଁ ହେଉଛି। ସେ ମୋ ନାତିକୁ ଯେତିକି କଷ୍ଟ ଦେଉଛି, ଉପରବାଲା ତାର ବିଚାର କରିବେ। ଏମିତିରେ କିନ୍ତୁ ଭଲ ହେଲା, ଆୟୁଷ ଅଷ୍ଟମଙ୍ଗଳାକୁ ଯିବା ପାଇଁ ମନା କରିଦେଲା।
ହେଲେ ଏକଥା ଯଦି ଆୟୁଷର ଡାଡ୍ ଜାଣିଯାଆନ୍ତି, ତାହେଲେ ତ ଘରେ ଝଡ଼ ସୃଷ୍ଟି ହେଇଯିବ। ଦ୍ୱିପହରେ ତାଙ୍କର ଖାଇବାକୁ ଆସିବାର ଅଛି।
ତାହେଲେ ଆମକୁ କିଛି କରି ଆୟୁଷକୁ ବାହାରକୁ ପଠେଇବାକୁ ପଡ଼ିବ।
କିନ୍ତୁ କେମିତି ମା?
କ'ଣ କହିଲୁ? ଡ୍ରାଇଭର ନାହିଁ? ହେ ଭଗବାନ, ଏବେ ମୁଁ କ'ଣ କରିବି? ସତ୍ସଙ୍ଗକୁ ମୁଁ କେମିତି ଯିବି? ସତ୍ସଙ୍ଗ ଯିବା ପାଇଁ ମୋର ଭାରି ଇଚ୍ଛା।
ମା, ଆପଣ କହିବେ ଯଦି ଟ୍ୟାକ୍ସି ଡାକିଦେବି କି?
ଟ୍ୟାକ୍ସି କେତେବେଳେ ଆସିବ, ମୁଁ ସେଠି କେତେବେଳେ ପହଞ୍ଚିବି? ଟ୍ୟାକ୍ସି ଆସୁ ଆସୁ ସତ୍ସଙ୍ଗ ସରିଯାଇଥିବ। ହଁ।
ମା, ଏମିତିରେ ଆୟୁଷ ଘରେ ଅଛି, ତାଙ୍କୁ କହିପାରନ୍ତି, ହେଲେ।
ନାଇଁ ନାଇଁ, ଥାଉ ଥାଉ। ମୁଁ ଭାବୁଛି ଆଜି ଯିବାଟା ମୁଁ କ୍ୟାନସେଲ୍ କରିବି।
ହେଲେ ମା।
ନାଇଁ ନାଇଁ ନାଇଁ, ଥାଉ।
ଜେଜେମା, ମୁଁ ଥାଉ ଥାଉ ତମେ କ୍ୟାନସେଲ୍ କାହିଁ କରିବ? ଚାଲ, ମୁଁ ତୁମକୁ ସତ୍ସଙ୍ଗକୁ ନେଇଯିବି।
ନାଇଁ ବାବା, ସେଠି ନା ପୁରା ଦିନ ଲାଗିଯିବ, ଥାଉ।
କିଛି ଅସୁବିଧା ନାହିଁ ଜେଜେମା। ଏମିତିରେ ବି ମୋର ଏଠି କେଉଁ କାମ ଅଛି ଯେ, ଆଉ ଏମିତିରେ ବି ମୋତେ ଘରେ ପୁରା ଅଣନିଶ୍ୱାସୀ ଲାଗିଲାଣି। ବାହାରକୁ ଗଲେ ଟିକେ ଭଲ ଲାଗିବ। ତମେ ଚାଲ, ମୁଁ ଚେଞ୍ଜ କରିକି ବାହାରକୁ ଯାଉଛି।
ମୁଁ ତ ମୋ କାମ କରିଦେଲି, ଏଥର ତୁ ସମ୍ଭାଳା।
ମା, ମୁଁ କ'ଣ ଅଷ୍ଟମଙ୍ଗଳା ପାଇଁ ଏକୁଟିଆ ଯିବି?
ଆଉ କିଛି ରାସ୍ତା ନାହିଁ ରେ ମା। ଆୟୁଷ ରାଗିକି କୁଆଡ଼େ ଚାଲି ଯାଇଛି, ଜଣା ନାହିଁ ସେ କେତେବେଳେ ଫେରିବ। ତା ଫୋନ୍ ବି ଏବେ ସୁଇଚ୍ ଅଫ୍ ଆସୁଛି। ଆଉ ଦେଖ ମା, ଏ ବିଧି କରିବାଟା ବି ନିହାତି ଜରୁରୀ। ତୋ ଘର ଲୋକ ତୋତେ ଅପେକ୍ଷା କରିଥିବେ। ତୁ ଗୋଟେ କାମ କର, ତୁ ଡ୍ରାଇଭର ସାଙ୍ଗରେ ଚାଲିଯା। ମୁଁ ସନ୍ଧ୍ୟାରେ ଆୟୁଷକୁ ବୁଝେଇ ତୋତେ ଆଣିବା ପାଇଁ ପଠେଇଦେବି।
ଠିକ୍ ଅଛି ମା, ହେଲେ ପ୍ଲିଜ୍ ଆପଣ ସନ୍ଧ୍ୟାବେଳେ ଆୟୁଷକୁ ପଠେଇଦେବେ, ନହେଲେ ମୋ ବାବା ମା ବହୁତ ବ୍ୟସ୍ତ ହେଇଯିବେ।
ହଁ, ନିଶ୍ଚୟ। ହେଲା ହେଲା।
ଭାଗ୍ୟ ଖେଳୁଛି ସିନ୍ଦୂର ଖେଳ, ଭାଗ୍ୟ ଖେଳୁଛି ସିନ୍ଦୂର ଖେଳ।
ମୁଁ ଆଜି ଯାହା କରୁଛି ସେଇଟା କେବେ କୋଉ ଶାଶୁ ତା ବୋହୂ ସାଙ୍ଗରେ ନ କରୁ। ହେଲେ ଏଠି ମୋ ପୁଅର ଜୀବନ ବାଜି ଲାଗିଛି, ସେଥିପାଇଁ ତୁ ଆଜି ଏଠୁ ସବୁଦିନ ପାଇଁ ଚାଲିଯିବୁ, ଆଉ ଫେରିକି ଆସିବୁନି। କାହିଁକି ନା ତତେ ତୋ ବାପ ଘରୁ ଆଣିବା ପାଇଁ କେହି ଯିବେ ହିଁ ନାହିଁ।
ସିନ୍ଦୂର ସିନ୍ଦୂର ସିନ୍ଥିର ସିନ୍ଦୂର, କେବେ ଦିଶେ ଫିକା, କେବେ ତ ସୁନ୍ଦର। ସିନ୍ଦୂର ସିନ୍ଦୂର ସିନ୍ଥିର ସିନ୍ଦୂର, କେବେ ଦିଶେ ଫିକା, କେବେ ତ ସୁନ୍ଦର।